ମୋ ରେସିପିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ଏମିତି ଆହୁରି ନୂଆ ନୂଆ ରେସିପିର ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ତ ସୁଜିର ହାଲୁଆ ଖାଇଥିବେ। ଟିକେ ଆପଣମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଟିକେ ହାଲୁଆ ବନାନ୍ତୁ, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ଛୋଟ ଛୁଆଙ୍କୁ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଜବରଦସ୍ତ ଗୋଟେ ନୂଆ ରେସିପି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଖଜୁରୀ କୋଳି ହାଲୁଆ ବନେଇବା ପାଇଁ ମୁଁ ପ୍ରଥମେ ଖଜୁରୀ କୋଳିକୁ ଏଠି ଧୋଇକି ନେଇଯାଇଛି। ଆପଣମାନେ ଚାହିଁଲେ ଏଇ ରେଡ୍ କଲର୍ ଖଜୁରୀ କୋଳି ହାଲୁଆ କରିପାରନ୍ତି, ନହେଲେ ଏମିତିର ହଳଦିଆରେ ବି ଖଜୁରୀ କୋଳି ମିଳେ, ସେଥିରେ ବି ମଧ୍ୟ ହାଲୁଆ ବନେଇ ପାରନ୍ତି। ଏଇ ଖଜୁରୀ କୋଳି ଖାଇବାକୁ ପୁରା ଏମିତି ପୁରା ଟାଣ ଲାଗିଥାଏ, ଯେମିତି ଆମର ପୁରା କାଡ଼ୁ କାଡ଼ୁ ହେବ ପୁରା ଖାଇଲେ ପାଟି ଭିତରେ। ଏଥିରୁ ଅଧା କୋଳି ଆମେ ଖାଇସାରିଛୁ, ଆଉ ଅଧେ କୋଳି ଯେହେତୁ ବଞ୍ଚିଛି ଏତିକି, ଭାବିଲି ମୁଁ ଏଥିରେ କିଛି ଗୋଟେ ନୂଆ ଆଇଟମ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କୋଳି ଗୁଡ଼ିକୁ ମୁଁ ଏଠି ଡେମ୍ଫରୁ ଛଡ଼େଇ ନେଉଛି। ଏଇ ଯେଉଁ ଧଳା ଧଳା ପାର୍ଟ ଥାଏ ଖଜୁରୀ କୋଳିରେ, ଆପଣ ତାକୁ କାଢ଼ି ନେବେ। ଏଇ ଯେଉଁ ଧଳା ଧଳା ଥାଏ। ସବୁତକ ଖଜୁରୀ କୋଳିକି ମୁଁ ଏଠି କାଟି ନେଇଗଲି। ତାପରେ ମୁଁ ଏଠି ଗୋଟେ ଜାର୍ ନେଇଯାଉଛି। ଯେଉଁ ଖଜୁରୀ କୋଳିକୁ କାଟି ନେଲି, ତାକୁ ଏବେ ସବୁ ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ୟାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି। ପ୍ରଥମେ ମୁଁ ଏଠି ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଆମେ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଫାଇନ୍ ପେଷ୍ଟ ବନେଇବା। ମୁଁ ଏଠି ଗରମ କ୍ଷୀର ୟୁଜ୍ କରିଛି। ଦେଖନ୍ତୁ, ତାର ଗୋଟେ ବହୁତ ବଢ଼ିଆ ଫାଇନ୍ ପେଷ୍ଟ ଏଠି ମୁଁ ବନେଇକି ନେଇ ଆସିଛି। ମୁଁ ଗ୍ୟାସରେ ଗୋଟେ କଢ଼େଇ ବସାଇ ନେଇଯାଇଛି। କଢ଼େଇ ତ ଏବେ ଆମର ତାତିଗଲାଣି। ସେଥିରେ ଏବେ ମୁଁ 2 ଚାମଚ ଘିଅ ନେଇଯାଉଛି। ପ୍ରଥମେ ମୁଁ ଏଠି କ'ଣ କରି ପିସ୍ତା ବାଦାମ କିଛି ନେଇଛି, ଆଉ କିଛି କାଜୁ ନେଇଛି, ଆଉ କିଛି ଆଲମଣ୍ଡ ନେଇଛି। ସେସବୁକୁ ଭାଜି ନେବି। ସବୁ ଡ୍ରାଇ ଫ୍ରୁଟ୍ସକୁ ଏବେ ମୁଁ ଛାଣି ନେଇଯାଇଛି। ଯେଉଁ ପେଷ୍ଟ ବନେଇ ରଖିଥିଲି, ସେଇ କଢ଼େଇରେ ମୁଁ ତାକୁ ଢାଳି ନେଉଛି। କଢ଼େଇରେ ପକେଇ ସାରିଲା ପରେ ପୁରା ସ୍ଲୋ ଆଞ୍ଚରେ ଆପଣ ତାକୁ 5-10 ମିନିଟ୍ ପାଇଁ ୟାକୁ କୁକ୍ କରିବେ। ଲଗାତାର ଟିକେ ଏମିତି ଗୋଳେଇ ଚାଲୁଥିବେ ଆପଣମାନେ। ଦେଖନ୍ତୁ, ଖଜୁରୀ କୋଳି ଆଉ କ୍ଷୀରର ଯେଉଁ ଫାଇନ୍ ପେଷ୍ଟ ଗୋଟେ ମୁଁ ପକେଇଥିଲି, ସେଟା ପୁରା ଏବେ ଶୁଖି ଆସିଲାଣି, ପୁରା ଡ୍ରାଏ ହେଇଗଲାଣି, ଟିକେ ଟିକେ ପାଣି ଅଛି। ଆଉ ସେତିକି ବେଳେ ମୁଁ ଏବେ କ'ଣ କରିବି, ଅଳ୍ପ କିଛି ସେଥିରେ ଖୁଆ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଖୁଆକୁ ମଧ୍ୟ ସ୍କିପ୍ କରିପାରନ୍ତି, ଓନ୍ଲି କ୍ଷୀର ଦେଇକି ଆପଣ ବନେଇ ପାରିବେ ଡ୍ରାଏ ଫ୍ରୁଟ୍ସ ପକେଇକି, କିଛି ବି ଖରାପ ଟେଷ୍ଟ ଲାଗିବନି ସେଥିରେ। ଆଉ ଗୋଟେ ଚାମଚ ଏଠି ମୁଁ ମିଲ୍କ ପାଉଡ଼ର ଦେଇଦେଉଛି।
ମିଲ୍କ ପାଉଡର ବି ଏଠି ଆମର ଅପସନାଲ ଅଛି। ତାପରେ ମୁଁ କ'ଣ କରିବି, ଏଠି ଦେଖନ୍ତୁ ମୁଁ ଗୁଡ଼ ନେଇଛି, 2-3 ଚାମଚ ଗୁଡ଼ ଦେଇଦେଉଛି। ଖଜୁରୀ କୋଳି ଯେହେତୁ ମିଠା ଥାଏ, ସେଥିପାଇଁ ଆପଣ ଦେଖିକି ଟିକେ ମିଠା ୟୁଜ୍ କରିବେ। ଗୁଡ଼ ଏବେ ଟିକେ ଦେଇଛି ନା, ଟିକେ ସେଥିରୁ ପାଣି ତ ବାହାରିବ, ପୁଣି ଟିକେ ପାଣି ହେଇଯିବ, ତାପରେ ପୁଣି ପୁରା ଶୁଖିଯିବ। ଦେଖନ୍ତୁ, ଏବେ ଟିକେ ପାଣି ଅଂଶ ଆସିଯାଇଛି। ତାପରେ ଏମିତି ଟିକେ ଲଗାତାର ଗୋଳେଇ ଚାଲିବେ 2-3 ମିନିଟ୍ ପାଇଁ, ସେ ପୁରା ଶୁଖିଲା ହେଇଯିବ। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଛାଣିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି ଏବେ। ଆଉ 2-3ଟି ଗୁଜୁରାତିକୁ ମୁଁ ଟିକେ ଗୁଣ୍ଡ କରିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେଉଛି। ଆପଣମାନଙ୍କର ଯଦି ଗୁଡ଼ ଖାଇବାକୁ ପସନ୍ଦ ନୁହେଁ, ତାହେଲେ ଆପଣ ଚିନି ଏଥିରେ ୟୁଜ୍ କରିପାରନ୍ତି। ଦେଖିପାରୁଥିବେ, କଲରଟା ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ହାଲୁଆଟା ବି ପୁରା ଡ୍ରାଏ ହେଇଗଲାଣି। ଏସବୁରେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଖଜୁରୀ କୋଳିର ହାଲୁଆ ଦେଖନ୍ତୁ, ପୁରା ଏଠି ଆମର ରେଡି ହେଇଯାଇଛି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋ ସହିତ ସେୟାର କରିବେ ଆପଣମାନେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।